ନାଁରୁ ହିଁ ଜଣାପଡ଼ିଯାଏ ଗପଟି ଅଲଗା, ଯେ ଯାହାକୁ ଆମେ ଘରର ସବୁଠାରୁ ଅଦରକାରୀ ଜିନିଷ ଫିଙ୍ଗିବାର ବ୍ୟବହାର କରୁ, ଯେ ସିଏ ଯଦି ଥରେ ଟାର୍ଗେଟ୍ କରିବ, ଆପଣଙ୍କ ଘରର 99% ଡାଟା ଜାଣିପାରିବ। ଯଦି ଆପଣଙ୍କ ଘରର ଡଷ୍ଟବିନ୍କୁ ଜଣେ ସର୍ଭେ କରେ, ଆମ ଘରକୁ ଆସୁଥିବା ବୋଧେ 90% ଜିନିଷ ଡଷ୍ଟବିନ୍ରେ ହିଁ ବାହାରକୁ ଯାଏ। ପ୍ରଥମ କଥାଟି ତ ଲଙ୍ଗ୍ ଗ୍ୟାପ୍ ନୁହେଁ, ପ୍ରତି ବୋଧେ 2 ମାସ 3 ମାସରେ ମୋର ସିନେମା ଆସୁଛି।
ୟୁନିକ୍ ଅଛି।
ଲାଷ୍ଟ ପାୱାର ଆସିଥିଲା, ତାପରେ ଏବେ ପୁଣି 3ଟା 4ଟା ଚାଲିଛି। ମୁଁ ଡିରେକ୍ସନ୍ରେ ବହୁତ ଦିନ ପରେ ଗୋଟେ ଚିରକୁଟ କରିଥିଲି, ତାପରେ ପୁଣି ଏଇଟା କରିଛି। ଏବଂ ଡଷ୍ଟବିନ୍ଟା ଗୋଟେ ନୂଆ ଜେନେରେସନ୍ର ସିନେମା। ଗୋଟେ ଦୀର୍ଘ ଦିନ ଧରିକି ଓଡ଼ିଶାରେ ଆମର ପ୍ରାୟ ସିନେମା ଲୋକ କହୁଥିଲେ କପି ହେଉଥିଲା, କପି ହେଉଥିଲା, ବଟ୍ ବର୍ତ୍ତମାନ ସମସ୍ତଙ୍କ ପକେଟରେ ମୋବାଇଲ, ଆଉ ଚୋରି କଲେ ଧରା ପଡ଼ୁଛନ୍ତି। ପୋଷ୍ଟରଟେ ବି ଯଦି କାହାର କପି କରୁଛନ୍ତି, କମ୍ପ୍ଲେନ୍ ଆସିଯାଉଛି। ତେଣୁ ସେଇ ଧାରାରୁ ହଟିକି ଆସ୍ତେ ଆସ୍ତେ ଭଲ ଭଲ ସିନେମା ଆରମ୍ଭ ହେଲାଣି ଏବଂ ସେଇଥିର ଗୋଟେ ଷ୍ଟେପ୍ ଆଉ ଗୋଟେ ଆଗକୁ ନେଇଛି ଏ ସିନେମା, ମୋତେ ଲାଗୁଛି ଡଷ୍ଟବିନ୍। କାରଣ ଗୋଟେ ନ୍ୟାସନାଲ୍ ଲେବୁଲ୍ର କଣ୍ଟେଣ୍ଟ ବହୁତ ପ୍ରପର୍ ୱେରେ ହେଇଛି। ଯେଉଁ କ୍ୟାମେରା ୟୁଜ୍ ହେଇଛି, ସେ କ୍ୟାମେରା ଏପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ସିନେମାରେ ୟୁଜ୍ ହେଇଥିଲା, କୁହୁଡ଼ି, ଯେଉଁଥିରେ ବହୁତ ବଡ଼ ବଡ଼ ସିନେମା, ଲାପତା ଲେଡ଼ିଜ୍, ଏବେ ବିକ୍ରମଙ୍କର ଯେଉଁ ବଡ଼ ବଡ଼ ସିନେମା ସବୁ ଆସୁଛି ସାଉଥରେ, ବମ୍ବେରେ ସବୁ ସେଇ କ୍ୟାମେରାରେ ହୁଏ। ଆଉ ସୋନି ଭେନିସ୍, ତାପରେ ବହୁତ ବଡ଼ ବଡ଼ ଷ୍ଟାରକାଷ୍ଟ କରାହେଇଛି। ଆଉ ସିଙ୍ଗର ମାନେ ବି ବହୁତ ଭଲ ଭଲ ସିଙ୍ଗର ରହିଛନ୍ତି, ଅନନ୍ୟା ସୀତମ ନନ୍ଦ, କୁଲଦୀପ, ଦେବେଶପତି, ଅନ୍ତରା ଚକ୍ରବର୍ତ୍ତୀ, ଅନୁରାଗ ଦାସ। ଆଉ ବହୁତ ଅପଡେସନ୍ର କଥା ଏଇ ସିନେମାରେ ଅଛି ଏବଂ ବହୁତ ପ୍ରପରଲି ଖର୍ଚ୍ଚ କରାହେଇଛି। ଯଦି ଟଙ୍କାଟେ ଖର୍ଚ୍ଚ ହେଇଛି, ସେ ସିନେମାରେ ଟଙ୍କାଟେ ଦେଖାହେଉଛି। ଆଜି ଯେଉଁ ଗୀତଟି ମ୍ୟୁଜିକ୍ ରିଲିଜ୍ ହେଉଛି, ସେ ଗୋଟେ ଗୀତରେ ଖର୍ଚ୍ଚ ହେଇଛି 12 ଲକ୍ଷ ଟଙ୍କା, ଯେତେବେଳେ କି ଏଠି ଗୋଟେ ଗୋଟେ 12 ଲକ୍ଷ ଟଙ୍କାରେ ସିନେମା ହେଇଯାଉଛି। ଏବଂ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସେ ଗୀତ ଟିକେ ଦେଖିଲେ ଆପଣ ଦର୍ଶକ ବି କହିବେ ଯେ ହଁ, ଖର୍ଚ୍ଚ ହେଲେ କି ସିନେମାରେ ଗୀତ କ'ଣ ଦେଖାଯାଏ। ତ ପ୍ରଡ୍ୟୁସର ମୋର ହେଉଛନ୍ତି କାମିନୀକାନ୍ତ ସାହୁ, ସେ କହିଛନ୍ତି କୌଣସିଥିରେ କମ୍ପ୍ରମାଇଜ୍ କରାଯିବ ନାହିଁ। ଗୋଟେ ଭଲ ସିନେମା ଉଚିତ ବାଟରେ ହେଇଛି, ଯାହା ପ୍ଲାନିଂରେ ହୁଏ ସେଇଭଳିଆ ହେଇଛି ଏବଂ ଭଲ।
ଯୋଉ ଫିଲ୍ମର ନାଁ ୟୁନିକ୍ ଅଛି ଡଷ୍ଟବିନ୍, ତାର ଟିକେ ଷ୍ଟୋରି ବିଷୟରେ କିଛି କହିବେ?
ଡଷ୍ଟବିନ୍ ଗୋଟେ ମୁଁ ସେଇଥିପାଇଁ କହୁଛି ଯେ ନାଁରୁ ହିଁ ଜଣାପଡ଼ିଯାଏ ଗପଟି ଅଲଗା, ଯେ ଯାହାକୁ ଆମେ ଘରର ସବୁଠାରୁ ଅଦରକାରୀ ଜିନିଷ ଫିଙ୍ଗିବାର ବ୍ୟବହାର କରୁ, ଯେ ସିଏ ଯଦି ଥରେ ଟାର୍ଗେଟ୍ କରିବ, ଆପଣଙ୍କ ଘରର 99% ଡାଟା ଜାଣିପାରିବ। ଯଦି ଆପଣଙ୍କ ଘରର ଡଷ୍ଟବିନ୍କୁ ଜଣେ ସର୍ଭେ କରେ, ଆମ ଘରକୁ ଆସୁଥିବା ବୋଧେ 90% ଜିନିଷ ଡଷ୍ଟବିନ୍ରେ ହିଁ ବାହାରକୁ ଯାଏ। ତେଣୁ ଆପଣଙ୍କ ଘରେ କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି, କ'ଣ କିଣୁଛନ୍ତି, କ'ଣ ଅବସ୍ଥା, ରୋଗ ବୈରାଗ ସବୁ ଡଷ୍ଟବିନ୍ରୁ ଜଣେ ଜାଣିପାରିବ। ଏବଂ ଏ ଗପର ଆତ୍ମାଟି ହେଉଛି ସେୟା। ଏ ଗପରେ ମୁଁ ଜଣେ ସଫେଇ କର୍ମଚାରୀ ଏବଂ ସେଇ ଡାଟାବେସ୍ରେ ଗୋଟେ ବଢ଼ିଆ ଗପ ଆରମ୍ଭ ହେଇଛି ଏବଂ ରେଗୁଲାର ଗପ ନୁହେଁ। ମୁଁ ତ ମଝିରେ ଭାବିଛି ଆମର ଗୋଟେ କଣ୍ଟେଷ୍ଟ କରିବା, ଯେ ଏ ଗପ କ'ଣ ହେଇଥିବ ଆଇଡ଼ିଆ କରିକି ବି କହିଦେବ, ତାକୁ ପ୍ରିମିୟରରେ ସ୍ପେଶାଲ କେୟାର ଗେଷ୍ଟ ହିସାବରେ ଆମେ ସେଦିନ ରଖିବୁ। କାରଣ ସେତିକି କନଫିଡେଣ୍ଟ ମୁଁ ଅଛି, ଯିଏ ଜାଣିନଥିବ ସେ କେବେ ବି କହିପାରିବନି ଗପଟି କ'ଣ। ତ
ଷ୍ଟୋରିଟା ଟିକେ ସ୍ପାଇ ଟାଇପ୍ର ରହୁଛି କି?
କଦାପି ନୁହେଁ, କୌଣସି ସମସ୍ତଙ୍କ ଧାରଣାରୁ ବାହାରେ ଏବଂ ଗୋଟେ ସିନ୍ ପରେ ନେକ୍ସଟ ସିନ୍ ବି କ'ଣ ହେବ ଜଣେ ଯଦି କହିଦେବ ବି ତାହା ବି ଇଣ୍ଟରେଷ୍ଟିଂ କଥା ହେବ। ତ ଚମତ୍କାର ଢଙ୍ଗର ସିନେମା, ବହୁତ କ୍ୱାଲିଟିରେ, ବହୁତ କଷ୍ଟରେ। ମୁଁ ଗୋଟେ ବି ଗୀତ ଗାଇ ନାହିଁ, ମୁଁ କମ୍ପୋଜିସନ୍ କରିଛି ଗୀତର ଏବଂ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ଦେବେଶ ପତି, କୁଲଦୀପ, ଅନୁରାଗ ଦାସ ଏବଂ ଅନନ୍ୟା ସୀତମ ନନ୍ଦ। ସବୁ ଭଲ କଥା କରାହେଇଛି। ସୁକୁମାର ଟୁଡୁ, ଜୟପ୍ରକାଶ ଦାସ, ଦୀପନ୍ୱିତ, ସ୍ମିତା ମହାନ୍ତି, ଜୀବନ ପଣ୍ଡା, ରାଜୀବ, ଆମର ଅରବିନ୍ଦ ଷଡ଼ଙ୍ଗୀ, ଟୁକୁନା ଷ୍ଟାଇଲିଶ। ଆମ ଓଡ଼ିଆ ଝିଅକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ସେ ସାଉଥରେ ବି କରୁଥିଲେ ସିରିଏଲ୍ସ, ଆମ ଓଡ଼ିଆରେ ବି ଗୋଟେ ସିରିଏଲ୍ସରେ ଅଳ୍ପ ଦିନ କରିଛନ୍ତି। ବହୁତ ଫାଇନ୍ ଆର୍ଟିଷ୍ଟ ଏବଂ ଆମର ଓଡ଼ିଆ ଝିଅ ପ୍ରାଚୀ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ଏ ସିନେମାରେ। ସିନେମା ଟିକେ ଦେଖନ୍ତୁ, ମୋର ବିଶ୍ୱାସ 100କୁ 100 ଯେ ଆପଣ ଖୁସି ହେଇଯିବେ ଯେ ଗୋଟେ ବହୁତ ଦିନ ପରେ ଗୋଟେ ମଣିଷ ଭଲ ସିନେମା ଦେଖିଲା।